Good morning students. ମୁଁ ନିତୁ ସାହୁ, ଲମ୍ବୋଦର ହାଇସ୍କୁଲ କୁଣ୍ଡୁକେଲାର ସାଇନ୍ସ ଟିଚର, ଆପଣମାନଙ୍କୁ ଭର୍ଚୁଆଲ ଷ୍ଟୁଡିଓ ସୁନ୍ଦରଗଡ଼କୁ ସ୍ୱାଗତ କରୁଛି। ପିଲାମାନେ, ତମର 27 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା SA 1 ପରୀକ୍ଷାର ରିଭିଜନ ଏବେ ଷ୍ଟାର୍ଟ ହେଲାଣି। ତମର ଭୌତିକ ବିଜ୍ଞାନ ବହିର ପ୍ରଥମ ଚାରୋଟି ଅଧ୍ୟାୟରୁ SA 1 ଏକ୍ଜାମରେ କ୍ୱେଶ୍ଚନ୍ସ ଆସିବ। ଆଉ ଏଥିରେ ତମର ଯୋଉ ପ୍ରଥମ ଅଧ୍ୟାୟ ଅଛି, ସେଟା ତମର ରିଭିଜନ ସରିଗଲାଣି। ଆଉ ଆଜି ଆମେ ଆମର ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାକୁ ଏଠାରେ ଆଲୋଚନା କରିବା। ତା ପୂର୍ବରୁ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା ଏବଂ ସ୍ମାର୍ଟ ବୋର୍ଡରେ ଦେଖିବା ଯେ ତମର ଯୋଉ SA 1 ପରୀକ୍ଷାରେ କେମିତି ଜେନେରାଲ ସାଇନ୍ସର କ୍ୱେଶ୍ଚେନ୍ ଆସିବ। ତ କ୍ୱେଶ୍ଚେନ୍ ପ୍ୟାଟର୍ନଟାକୁ ପ୍ରଥମେ ଡିସ୍କସନ କରିବା, ତାପରେ ଆମେ ଆମର ଆଲୋଚନାକୁ ଆଗେଇ ନେବା। ତ ପିଲାମାନେ, ତମର ଯୋଉ SA 1 exam ହେବ, ସେଥିରେ ଯୋଉ ଜେନେରାଲ ସାଇନ୍ସ ପେପର ରହିବ, ସେଟା ଦୁଇଟି ସେକ୍ସନରେ ଅଛି। ଗୋଟେ ପ୍ରଥମ ସେକ୍ସନ ହଉଛି ଫିଜିକାଲ ସାଇନ୍ସ ଏବଂ ଦ୍ୱିତୀୟ ସେକ୍ସନ ହଉଛି ଲାଇଫ ସାଇନ୍ସ। ପ୍ରଥମ ସେକ୍ସନରେ ଯୋଉ ଦୁଇଟି ପାର୍ଟ ଅଛି, ଅବଜେକ୍ଟିଭ ପାର୍ଟ ଏବଂ ସବଜେକ୍ଟିଭ ପାର୍ଟ। ଅବଜେକ୍ଟିଭ ପାର୍ଟରେ 25ଟି ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ଆସିବ 25 ମାର୍କର। ତାପରେ ତମର ସବଜେକ୍ଟିଭ ପାର୍ଟରେ ଦୁଇଟି କ୍ୱେଶ୍ଚନ ଆସିବ। ପ୍ରଥମ କ୍ୱେଶ୍ଚନ ଯୋଉ ଅଛି, ସେଥିରେ ତିନୋଟି ବିଟ୍ ରହିବ। ପ୍ରଥମ ଦୁଇଟି ବିଟ୍ 3-3 ମାର୍କର ଏବଂ ତୃତୀୟ ବିଟ୍ 2 ମାର୍କର ଆସିବ। ଏବଂ ଦ୍ୱିତୀୟ ଯୋଉ କ୍ୱେଶ୍ଚନ ଅଛି, ସେଥିରେ ଦୁଇଟି ବିଟ୍ ରହିବ। ପ୍ରଥମ ବିଟ୍ 4 ମାର୍କର ଏବଂ ଦ୍ୱିତୀୟ ବିଟ୍ 3 ମାର୍କର ଆସିବ। ଏମିତି 40 ମାର୍କର ତମର ଫିଜିକାଲ ସାଇନ୍ସ ର ପରୀକ୍ଷା ହେବ ଆଉ 40 ମାର୍କର ଲାଇଫ ସାଇନ୍ସ ହେବ। ଆଉ ପ୍ୟାଟର୍ନଟା ଲାଇଫ ସାଇନ୍ସ ଫିଜିକାଲ ସାଇନ୍ସ ର ସେମ୍ ଅଛି। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ହେଲା ତ ପ୍ରଥମେ ଆମେ ଜାଣିବା ଯେ ପଦାର୍ଥ କାହାକୁ କହନ୍ତି। ପଦାର୍ଥ ଯାହା ସ୍ଥାନ ଅଧିକାର କରେ, ଯାହାର ବସ୍ତୁତ୍ୱ ଅଛି, ତାହାକୁ ପଦାର୍ଥ କହନ୍ତି। ହେଲା ତ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବିଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ। ତ ବିଶୁଦ୍ଧ ପଦାର୍ଥ କହିଲେ କଣ? ବୈଜ୍ଞାନିକ ମାନଙ୍କ ମତରେ ଯେଉଁ ପଦାର୍ଥ ସମାନ ପ୍ରକାରର କଣିକାରେ ଗଠିତ ହେଇଥିବ, ତାକୁ ଆମେ ବିଶୁଦ୍ଧ ପଦାର୍ଥ କହିବା। ତ ବିଶୁଦ୍ଧ ପଦାର୍ଥ ସମାନ ପ୍ରକାରର କଣିକା ଅର୍ଥାତ୍ ସମାନ ପ୍ରକାରର ପରମାଣୁ ବି ହେଇପାରେ ଏବଂ ସମାନ ପ୍ରକାରର ଅଣୁ ବି ହେଇପାରେ। ଯଦି ସମାନ ପ୍ରକାରର ପରମାଣୁରେ ଗଠିତ ହେଇଥାଏ, ହେଲେ ତାକୁ ଆମେ ମୌଳିକ ପଦାର୍ଥ କହୁ। ସେହିପରି ଯଦି ସମାନ ପ୍ରକାରର ଅଣୁରେ ଗଠିତ ହେଇଥାଏ, ହେଲେ ତାକୁ ଆମେ ଯୌଗିକ ପଦାର୍ଥ କହିଥାଉ। ତ ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ। ତ ମୌଳିକ କହିଲେ କଣ ନା 1661 ମସିହାରେ ରବର୍ଟ ବଏଲ ପ୍ରଥମେ ମୌଳିକ ଶବ୍ଦ ବ୍ୟବହାର କରିଥିଲେ। ତାପରେ ଫ୍ରାନ୍ସ ରସାୟନବିଦ ଆଣ୍ଟୋଇନ ଲରେଣ୍ଟ ଲାଭୋସିୟର ସେ ମୌଳିକର ସଂଜ୍ଞା ନିରୂପଣ କରିଥିଲେ। ହେଲା, ମୌଳିକ କେତୋଟି ଅଛି? 118ଟି ମୌଳିକ ବିଷୟରେ ଏପର୍ଯ୍ୟନ୍ତ ଜଣାଅଛି, ଯୋଉଥିରୁ କି ପ୍ରାକୃତିକ ମୌଳିକ ହଉଛି 91ଟି, ତରଳ ମୌଳିକ ହଉଛି ଚାରୋଟି ଏବଂ ଗ୍ୟାସୀୟ ମୌଳିକ ଅଛି 11ଟି। ଏଇ ମୌଳିକ ଗୁଡ଼ିକୁ ତାଙ୍କର ଧର୍ମ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି, ଧାତୁ, ଅଧାତୁ ଏବଂ ଉପଧାତୁ। ତ ଧାତୁ କହିଲେ କଣ? ଧାତୁର ମାନେ କିଛି ଗୁଣ ଅଛି, ହେଲା, ଯୋଉ ଗୁଣକୁ ଆଧାର କରିକିରି ମୌଳିକକୁ ଧାତୁ ଏବଂ ଅଧାତୁ ଏବଂ ଉପଧାତୁରେ ବିଭକ୍ତ କରାଯାଇଛି। ତ କଣ କଣ ସେ ଧର୍ମ ଗୁଡାକ ଅଛି? ଧାତୁର ଔଜଲ୍ୟ ଥାଏ, ଅଧାତୁର ଔଜଲ୍ୟ ନଥାଏ। ଧାତୁ ଅଧାତୁର ପରୀକ୍ଷାରେ ପ୍ରାୟ ତମର ଭୌତିକ ଧର୍ମଗତ ପାର୍ଥକ୍ୟ ଆସିଥାଏ, ସେଥିପାଇଁ ଧ୍ୟାନ ଦେବ ଏଇଟା। ଧାତୁର ଔଜଲ୍ୟ ଅଛି, ଅଧାତୁର ଔଜଲ୍ୟ ନାହିଁ। କେବଳ ଆୟୋଡିନ ଗୋଟିଏ ଅଧାତୁ ଯାହାର ଔଜଲ୍ୟ ଅଛି। ଧାତୁ ଗୁଡ଼ିକର ରଙ୍ଗ ରୌପ୍ୟ ଧୂସରିଆ କିମ୍ବା ସୁବର୍ଣ୍ଣ ହଳଦିଆ ହେଇଥାଏ, ଯେତେବେଳେ କି ଅଧାତୁ ଗୁଡ଼ିକ ବିଭିନ୍ନ ବର୍ଣ୍ଣ ପ୍ରଦର୍ଶନ କରନ୍ତି। ଧାତୁ ଗୁଡ଼ିକ ତାପର, ବିଦ୍ୟୁତର ସୁପରିବାହୀ ଅଟେ, ମାନେ ବିଦ୍ୟୁତ ପରିବହନ କରିପାରେ, ତାପ ପରିବହନ କରିପାରେ, କିନ୍ତୁ ଅଧାତୁ ଗୁଡ଼ିକ ତାପ କିମ୍ବା ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। କେବଳ ଗୋଟିଏ ଅଧାତୁ ଅଛି ଗ୍ରାଫାଇଟ, ଯୋଉଟା କି ବିଦ୍ୟୁତ ପରିବହନ କରିପାରେ। ସେହିପରି ଧାତୁ ଗୁଡ଼ିକ ହଉଛି ତନ୍ୟ ଓ ନମନୀୟ। ଧାତୁରୁ ଆମେ ତାର ତିଆରି କରିପାରିବା, ସେଟା ହଉଛି ତାର ତନ୍ୟତା ଗୁଣ। ଧାତୁର ଆମେ ପିଟି ତାକୁ ଚଦର ତିଆରି କରିବା, ସେଟା ହଉଛି ନମନୀୟତା ଗୁଣ। ଅଧାତୁର ସେଇ ତନ୍ୟତା ଓ ନମନୀୟତା ଗୁଣ ନଥାଏ। ଧାତୁ ଗୁଡ଼ିକ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରନ୍ତି ନାହିଁ। ଉଦାହରଣ ତ ବହୁତ ଗୁଡିଏ ଅଛି ଧାତୁର, ସୁନା, ରୂପା, ତମ୍ବା, ସୋଡିୟମ, ପୋଟାସିୟମ, ଆଉ ବି ଅନେକ ଧାତୁ ଆମର ପ୍ରକୃତିରେ ଉପଲବ୍ଧ ଅଛି। ଅଧାତୁ ଗୁଡ଼ିକ ବି ଅଛି ତମର କାର୍ବନ ହେଲା, ହାଇଡ୍ରୋଜେନ, ଅକ୍ସିଜେନ, ବ୍ରୋମିନ, ଆୟୋଡିନ, ଏଗୁଡାକ ସବୁ ହଉଛି ଅଧାତୁ। ଉପଧାତୁ କାହାକୁ କହିବା ନା କିଛି ମୌଳିକ ଏମିତି ବି ଅଛନ୍ତି ଯୋଉମାନେ ଧାତୁର ବି କିଛି ଗୁଣ ପ୍ରଦର୍ଶନ କରନ୍ତି ଓ ଅଧାତୁର ବି କିଛି ଗୁଣ ପ୍ରଦର୍ଶନ କରନ୍ତି। ତ ଯେଉଁମାନେ ଧାତୁ ଓ ଅଧାତୁର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଉପଧାତୁ ଗ୍ରୁପରେ ରଖାଯାଇଛି। ହେଲା, ତ ଏମିତି କେତେକ ଉପଧାତୁର ଉଦାହରଣ ହେଲା boron, silicon, germanium, arsenic, antimony, tellurium, polonium, ଏମିତି ବହୁତ ଗୁଡିଏ ଉପଧାତୁ ବି ଅଛି। ତାପରେ ଆସିବା ଯୌଗିକ କାହାକୁ କହନ୍ତି। ମୌଳିକ ଓ ଯୌଗିକର ମଧ୍ୟ ତୁମେ ଟିକେ ପାର୍ଥକ୍ୟ ପଢିଥିବ, ସେଟା ବି ପରୀକ୍ଷାରେ ଆସିପାରେ। ତ ଯୌଗିକ କାହାକୁ କହନ୍ତି? ଦୁଇ ବା ଅଧିକ ଉପାଦାନ ରାସାୟନିକ ଭାବେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି ଓ ଯୌଗିକ ଗଠନ କରନ୍ତି। ହେଲା, ଯୌଗିକର ଗଠନକାରୀ ମୌଳିକ ଗୁଡ଼ିକ ଭୌତିକ ଉପାୟରେ ପୃଥକ କରାଯାଇ ପାରିବ ନାହିଁ। ତ ପିଲେ, ମୌଳିକ ଯୋଉ ଅଛି, ସେ ମୌଳିକଟା ହଉଛି ପଦାର୍ଥର ସବୁଠାରୁ ନିମ୍ନ ସ୍ତର, ଯାହାକୁ ଆମେ ଭାଙ୍ଗି ପାରିବା ନାହିଁ। କିନ୍ତୁ ଯୌଗିକ ଏକାଧିକ ମୌଳିକକୁ ନେଇକରି ଗଠିତ ହେଇଥାଏ। ହେଲା, ଯେମିତି ଜଳ। ଜଳରେ କଣ କଣ ମୌଳିକ ଅଛି? ହାଇଡ୍ରୋଜେନ ଅଛି ଓ ଅକ୍ସିଜେନ ଅଛି। ହେଲା, ହାଇଡ୍ରୋଜେନ ଦୁଇଟି ପରମାଣୁ ଅଛି, ଅକ୍ସିଜେନର ଗୋଟିଏ ପରମାଣୁ ଅଛି। ତ ଯଦି ଆମେ ତାକୁ ବସ୍ତୁତ୍ୱ ଅନୁପାତ ବାହାର କରିବା, ହେଲେ ଦୁଇଟି ହାଇଡ୍ରୋଜେନର ବସ୍ତୁତ୍ୱ 2 ହେବ ଏବଂ ଗୋଟିଏ ଅକ୍ସିଜେନର ବସ୍ତୁତ୍ୱ 16 ହେବ। ଯଦି ତାକୁ ଆମେ କାଟିଦେବା ହେଲେ କେତେ ହେବ? 1:8। ହେଲେ ଜଳରେ ତୁମେ ଯଦି କହିବ ହାଇଡ୍ରୋଜେନ ଆଉ ଅକ୍ସିଜେନ ଦୁଇଟି ମୌଳିକ କୋଉ ଅନୁପାତରେ ଥାନ୍ତି? 1:8 ଅନୁପାତରେ ଥାନ୍ତି। ସେ ଜଳଟା ତୁମେ ଯେକୌଣସି ଉତ୍ସରୁ ବି ଆଣିଥାଅ। ଯୌଗିକ ହଉଛି ଏକ ସମଜାତୀୟ ପଦାର୍ଥ। ଏକ୍ଜାମ୍ପଲ ବହୁତ ଗୁଡିଏ ଅଛି ଯୌଗିକର। ହେଲା, ନେକ୍ସଟ ହେଲା ମିଶ୍ରଣ। ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ବିଶୁଦ୍ଧ ପଦାର୍ଥ ଓ ମିଶ୍ରଣ। ହେଲା, ତ ମିଶ୍ରଣ କଣ? ମିଶ୍ରଣ ହଉଛି ଏକାଧିକ ବିଶୁଦ୍ଧ ପଦାର୍ଥରେ ଗଠିତ ହେଇଥିବା ପଦାର୍ଥକୁ କୁହାଯାଏ ମିଶ୍ରଣ। ମିଶ୍ରଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସମଜାତୀୟ ମିଶ୍ରଣ ଏବଂ ଅସମଜାତୀୟ ମିଶ୍ରଣ। ଏଟା ପାର୍ଥକ୍ୟ ପଡେ ପରୀକ୍ଷାରେ। ହେଲା, ତ ସମଜାତୀୟ ମିଶ୍ରଣ କଣ? ଯେଉଁ ମିଶ୍ରଣରେ ସଂଯୋଜନ ସବୁ ଅଂଶରେ ସମାନ ଥାଏ, ତାକୁ ସମଜାତୀୟ ମିଶ୍ରଣ କହନ୍ତି ଏବଂ ଯେଉଁ ମିଶ୍ରଣରେ ସବୁ ଅଂଶରେ ସଂଯୋଜନ ସମାନ ନଥାଏ, ତାକୁ କହନ୍ତି ଅସମଜାତୀୟ ମିଶ୍ରଣ। ଏକ୍ଜାମ୍ପଲ ନେବା ଚିନି ପାଣି, ଲୁଣ ପାଣି, ତମର ଲେମ୍ବୁ ସରବତ। ହେଲା, ଲେମ୍ବୁ ସରବତ ଯଦି ତୁମେ 5 ଜଣଙ୍କ ପାଇଁ ଗୋଟିଏ ଜାଗାରେ ତିଆରି କରିଛ, 5 ଭାଗ କରିଦେବ, ହେଲେ ଦେଖିବ 5 ଜଣଙ୍କୁ ତମେ ଦେଇଥିବ, 5 ଜଣଙ୍କୁ ସମାନ ଟେଷ୍ଟ ଲାଗିବ, ସମାନ ମିଠା ଲାଗିବ। ହେଲା, କାହିଁକି ନା ସଂଯୋଜନ ସବୁ ଅଂଶରେ ସମାନ ଥାଏ, ତ ସେଟା ଗୋଟେ ସମଜାତୀୟ ମିଶ୍ରଣ ହେବ। ଅସମଜାତୀୟ ମିଶ୍ରଣ ଗୋଟେ ଏକ୍ଜାମ୍ପଲ ନେବା ଆମର, ଯେତେବେଳେ ଆମେ ମୁଢି ମିକ୍ସଚର 5 ଜଣଙ୍କ ପାଇଁ ତିଆରି କରିବା, ହେଲା, ଏକା ସାଙ୍ଗରେ ଆଉ 5 ଭାଗରେ ବାଣ୍ଟି ଦେବା, ଦେଖିବ କାହାଥିରେ ମୁଢି ବେଶୀ ପଲେଇ ଯାଇଥିବ, ମିକ୍ସଚର କମ ଯାଇଥିବ, କାହାଥିରେ ମିକ୍ସଚର ବେଶୀ ପଲେଇ ଯାଇଥିବ, ମୁଢି କମ ଥିବ। ତେମିତି ସେ ଜାଗାରେ ସଂଯୋଜନ କଣ ଥାଏ ନା ସବୁ ଅଂଶରେ ସମାନ ନଥାଏ, ତ ସେ ପ୍ରକାରର ମିଶ୍ରଣକୁ କହନ୍ତି ଅସମଜାତୀୟ ମିଶ୍ରଣ। ଅସମଜାତୀୟ ମିଶ୍ରଣ ପୁଣି ଏକ୍ଜାମ୍ପଲ ଅଛି ସୋଡିୟମ କ୍ଲୋରାଇଡ ଓ ଲୁହା ଗୁଣ୍ଡର ମିଶ୍ରଣ, ତେଲ ଓ ଜଳର ମିଶ୍ରଣ, ଏଗୁଡାକ ହଉଛି ଅସମଜାତୀୟ ମିଶ୍ରଣ। ତାପରେ ସମଜାତୀୟ ମିଶ୍ରଣ ଯୋଉ ଆମେ ପଢିଲେ, ତାକୁ ଆମେ ଦ୍ରବଣ ବି କହିଥାଉ। ଦ୍ରବଣ କହିଲେ ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ ବୋଲି କହନ୍ତି। ହେଲା, କେବଳ ଚିନି ଆଉ ପାଣି, ଲୁଣ ଆଉ ପାଣି ନୁହେଁ। ଲେମ୍ବୁ ସରବତରେ ଆମେ ଲୁଣ, ଚିନି, ପାଣି, ଲେମ୍ବୁ ରସ ସବୁ ମିଶେଇଥାଉ, ତ ସେଇଟା ବି ଗୋଟେ ସମଜାତୀୟ ମିଶ୍ରଣ ହେବ, ଯେହେତୁ ସଂଯୋଜନ ସବୁ ଜାଗାରେ ସମାନ ଥାଏ। ତ ଦ୍ରବଣ ଦୁଇଟି ମୁଖ୍ୟ ଉପାଦାନ ହଉଛି ଦ୍ରବ ଓ ଦ୍ରାବକ। ଦ୍ରବ ଓ ଦ୍ରାବକ ମିଶି ଦ୍ରବଣ ତିଆରି ହୁଏ। ତ ଦ୍ରବ କହିଲେ କଣ ନା ଯୋଉଟା ଦ୍ରବଣରେ କମ ପରିମାଣରେ ଥାଏ ତାକୁ ଦ୍ରବ କହନ୍ତି ଏବଂ ଦ୍ରାବକ ଅଧିକ ପରିମାଣରେ ନିଆଯାଇଥାଏ। ଯେମିତି ଆମେ ଚିନି ପାଣି ତିଆରି କଲେ, ହେଲେ ପାଣି ଆମେ ବେଶୀ ମାତ୍ରାରେ ନେବା, ତ ସେଟା ହଉଛି ଦ୍ରାବକ। ଦ୍ରବ କମ ପରିମାଣରେ ନେବା, ଯୋଉଟା କି ପାଣିରେ ମିଶେଇବା, ତ ସେଟା ଚିନିଟା ହଉଛି କିମ୍ବା ଲୁଣଟା ହଉଛି ଦ୍ରବ। ତ ଦ୍ରବ ଓ ଦ୍ରାବକ ମିଶିଲେ ଦ୍ରବଣ ଗଠିତ ହେଇଥାଏ। ହେଲା, ତ ଦ୍ରବଣ ପୁଣି ତରଳରେ କଠିନର ଦ୍ରବଣ ଅଛି, ଏଟା ସର୍ଟ କ୍ୱେଶ୍ଚନ MCQ ରେ ଆସିପାରେ। ତରଳରେ ଗ୍ୟାସର ଦ୍ରବଣ ଅଛି ଏବଂ ଗ୍ୟାସୀୟ ଦ୍ରବଣ ବି ଅଛି। ତ ଚିନି ପାଣି, ଲୁଣ ପାଣି ଏଗୁଡାକ ହଉଛି ତରଳରେ କଠିନର ଦ୍ରବଣ। ଆୟୋଡିନ ଅର୍କ, ଏଟା ଭେରି ଇମ୍ପୋର୍ଟାଣ୍ଟ। ଆୟୋଡିନ ଅର୍କ ହଉଛି ଯୋଉଥିରେ ଆୟୋଡିନ ହଉଛି ଦ୍ରବ ଓ ଆଲକୋହଲ ହଉଛି ଦ୍ରାବକ। ହେଲା, ତାପରେ ସୋଡା ପାଣି, ସୋଡା ପାଣିରେ ଦ୍ରବ ହଉଛି ତମର କାର୍ବନ ଡାଇଅକ୍ସାଇଡ ଗ୍ୟାସ ଆଉ ଦ୍ରାବକ ହଉଛି ଜଳ। ସେମିତି ଗ୍ୟାସୀୟ ଦ୍ରବଣ ଯଦି ଆମେ କହିବା, ବାୟୁକୁ ଆମେ ଉଦାହରଣ ରୂପେ ନେଇପାରିବା। ବାୟୁ ହଉଛି ବିଭିନ୍ନ ଗ୍ୟାସର ସମଜାତୀୟ ମିଶ୍ରଣ। ଦ୍ରବଣର ଧର୍ମ, ହେଲା, ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ ବି ଆସେ ଯେ ଦ୍ରବଣ କଣ ଓ ଦ୍ରବଣର ଧର୍ମ ଆଲୋଚନା କର ବା ଲେଖ। ତ ଦ୍ରବଣର ଧର୍ମ କଣ? ଦ୍ରବଣ ହେଉଛି ଏକ ସମଜାତୀୟ ମିଶ୍ରଣ। ଦ୍ରବଣର କଣିକାର ଆକାର 1 ନାନୋମିଟରରୁ ଛୋଟ ଅଟେ, ବହୁତ ଛୋଟ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଦ୍ରବଣର କଣିକା ଅତ୍ୟନ୍ତ ଛୋଟ ଯୋଗୁଁ ଆଲୋକ ରଶ୍ମିକୁ ବିଚ୍ଛୁରଣ କରିପାରନ୍ତି ନାହିଁ। ହେଲା, ଆଲୋକ ରଶ୍ମିର ଗତିପଥ ଆମେ ଦ୍ରବଣ ମଧ୍ୟରେ ଦେଖିପାରିବା ନାହିଁ। ତାପରେ ଦ୍ରବଣର କଣିକା ଗୁଡ଼ିକ ଏତେ ଛୋଟ ଯେ ପରିସ୍ରବଣ କାଗଜ ଯୋଉ ଫିଲ୍ଟର ପେପର, ତାର ଛିଦ୍ର ଦେଇକିରି ସେଟା ଗତି କରିଯାଏ, ଯାହା ଫଳରେ କୌଣସି ଅବଶେଷ ରହେ ନାହିଁ। ତେଣୁ ପରିସ୍ରବଣ ପଦ୍ଧତିରେ ଯଦି ଆମେ ଚାହିଁବା ଦ୍ରବକୁ ଦ୍ରବଣରୁ ଅଲଗା କରି, ହେଲେ ସେଟା କେବେ ବି କରାଯାଇ ପାରିବ ନାହିଁ। ଆଉ ଦ୍ରବଣ ସ୍ଥାୟୀ ଅଟେ। ତାପରେ ଦ୍ରବଣର ଗାଢ଼ତା। ଦ୍ରବଣର ଗାଢ଼ତା ଅନୁସାରେ ଦ୍ରବଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୃକ୍ତ ଦ୍ରବଣ ଏବଂ ଅପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣ କାହାକୁ କହିବା? ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ମାନେ ଗୋଟିଏ ଦ୍ରବଣରେ ଆମେ ଦ୍ରାବକରେ, ଜଳରେ ଆମେ ଚିନି ମିଶେଇବା ଆଉ ବାର ମାନେ ମିଶେଇ ଚାଲିବା, ମିଶେଇ ଚାଲିବା, ମିଶେଇ ଚାଲିବା, ହେଲେ ଶେଷରେ କଣ ହବ? ଗୋଟେ ସମୟ ଆସିବ ଯେତେବେଳେ ସେଥିରେ ଆଉ ଚିନି ମିଶି ପାରିବ ନାହିଁ ଆଉ ତଳେ ବସିଯିବ। ସେତେବେଳେ ତାକୁ ଆମେ କହିବା ପୃକ୍ତ ଦ୍ରବଣ। ଏବଂ ଅପୃକ୍ତ ଦ୍ରବଣ କଣ ନା, ଦ୍ରବଣରେ ଦ୍ରବର ପରିମାଣ ଯଦି ପୃକ୍ତ ସ୍ତର ଠାରୁ କମ ଥାଏ, ମାନେ କମ ପରିମାଣର ଯଦି ଦ୍ରବ ମିଶେଇଛ ଦ୍ରବଣରେ ଆଉ ମିଶି ଯାଇଛି, ହେଲେ ତାକୁ ଆମେ ଅପୃକ୍ତ ଦ୍ରବଣ କହିପାରିବା। ହେଲା, ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା କି ପରୀକ୍ଷାରେ ଗୋଟେ ମ୍ୟାଥମେଟିକାଲ କାଲକୁଲେସନ ଉପରେ ଆସିଥାଏ। ହେଲା, ଏଇ ସୂତ୍ର ପ୍ରୟୋଗ କରିକିରି ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ହେଲା, ତ ସୂତ୍ରଟି ହଉଛି ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ଏଇ ସୂତ୍ର ପ୍ରୟୋଗ କରି ତୁମେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିପାରିବ। ଏକ୍ସାମ୍ପଲ ନିଆ ହେଇଛି, ଦେଖ, ଏଟା କରିବା। ତମେ ଖାତା ଆଉ ପେନ୍ ବାହାର କର ଆଉ ନିଜେ ବି କରିବାକୁ ଚେଷ୍ଟା କର। ଦେଖ, ଗୋଟିଏ ଦ୍ରବଣର 250 ଗ୍ରାମ ଜଳରେ 25 ଗ୍ରାମ ଚିନି ମିଶିଛି। ହେଲା, ତ ଜଳ ହଉଛି ଦ୍ରାବକ। ଏଠାରେ ଜଳ ହେଲା ଦ୍ରାବକ, ଯାହାର ପରିମାଣ ହଉଛି 250 ଗ୍ରାମ। ହେଲା, ତାପରେ ଦ୍ରବ ହଉଛି ଚିନି, ଯାହାର ପରିମାଣ ହଉଛି 25 ଗ୍ରାମ। ହେଲେ ଦ୍ରବଣର ବସ୍ତୁତ୍ୱ କେତେ ହେବ? ଦ୍ରବଣର ବସ୍ତୁତ୍ୱ ହେବ, ପ୍ଲସ୍ କରିଦବା, କେତେ ହେବ? 275 ଗ୍ରାମ। ତାପରେ ସୂତ୍ର ପ୍ରୟୋଗ କରିବ। ସୂତ୍ର କଣ ଅଛି? ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ, 25 ବାଇ 275 ଇଣ୍ଟୁ 100। ତାପରେ କାଟିଦବ, 25 ଏକେ 25, 25 ଏକେ 25, ହେଲା 100 ବାଇ 11। ଏଟା କାଟିଲେ ହେଇଯିବ 9.09 ହେଲା। ସେହିପରି ଏଇ କ୍ୱେଶ୍ଚନ ନମ୍ବର 2 ରେ ଦେଖ, ଏଥିରେ ଦେଇଛି 320 ଗ୍ରାମ ଦ୍ରବଣ ଅଛି। ଏ ଜାଗାରେ ଦ୍ରବଣର ବସ୍ତୁତ୍ୱ ଦେଇଛି। ପିଲାମାନେ କନଫ୍ୟୁଜ ହେଇଯାଆନ୍ତି, ହେଲା, ଦ୍ରବଣ ଆଉ ଦ୍ରାବକ ଭିତରେ। ହେଲା, ତ ତମେ ଏମିତି କନଫ୍ୟୁଜ ହେବନି, କ୍ୱେଶ୍ଚନ କୁ ଭଲ ଭାବରେ ପଢିବ, ତାପରେ ଆନ୍ସର କରିବ। ଦ୍ରବଣର ବସ୍ତୁତ୍ୱ ହଉଛି 320 ଗ୍ରାମ। ହେଲା, ସେଥିରେ 32 ଗ୍ରାମ ଚିନି ମିଶିଛି। ତ ଦ୍ରବର ବସ୍ତୁତ୍ୱ, ଦ୍ରବ ହଉଛି ଚିନି, ଯାହାର ବସ୍ତୁତ୍ୱ ହଉଛି 32 ଗ୍ରାମ। ସୂତ୍ର ପ୍ରୟୋଗ କରିଦେଲ, ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ, 32 ବାଇ 320 ଇଣ୍ଟୁ 100। ହେଲା, ଏଟା ହେଇଗଲା 10%। ତ ଏମିତି ତମେ ଦ୍ରବଣର ଗାଢ଼ତା ଉପରେ ଯଦି କ୍ୱେଶ୍ଚନ ଆସେ, ହେଲେ ଏମିତି ତମେ ସୂତ୍ର ପ୍ରୟୋଗ କରିକିରି ବାହାର କରିବ। ତାପରେ ହେଲା ଅସମଜାତୀୟ ମିଶ୍ରଣ। ଅସମଜାତୀୟ ମିଶ୍ରଣ ପୁଣି ଦୁଇ ପ୍ରକାରର ଅଛି, ଗୋଟେ ହେଲା ସସ୍ପେନସନ ଆଉ ଗୋଟେ ହେଲା କଲଏଡ। ତ ପ୍ରଥମେ ସସ୍ପେନସନ ଦେଖିବା। ଏଥିରେ କ୍ୱେଶ୍ଚନ ଆସେ ଯେ ସସ୍ପେନସନ କଣ ଓ ସସ୍ପେନସନର ଧର୍ମ ବର୍ଣ୍ଣନା କର। ତ ସସ୍ପେନସନ ହଉଛି ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ସବୁଆଡେ ଭାସମାନ ଅବସ୍ଥାରେ ଥାଏ। ଦ୍ରବ ଗୁଡ଼ିକ ପୁରା ମିଶିଯାଏ ନାହିଁ ଦ୍ରାବକରେ ଆଉ ଭାସମାନ ଅବସ୍ଥାରେ ଥାଏ, ଦେଖାଯାଉଥାଏ ଖାଲି ଆଖିରେ, ସେଟା ହଉଛି ସସ୍ପେନସନ। ତା ଧର୍ମ ଗୁଡାକ ହଉଛି, ସସ୍ପେନସନ ହଉଛି ଏକ ଅସମଜାତୀୟ ମିଶ୍ରଣ। ଏହାର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଏ। କଣିକା ଗୁଡ଼ିକର ଆକାର ବଡ ଥାଏ, ତେଣୁ ସେଟା ଖାଲି ଆଖିରେ ଦେଖାଯାଏ।
ସସ୍ପେନସନ କଣିକା ଗୁଡ଼ିକର ଆଲୋକ ରଶ୍ମିକୁ ବିଚ୍ଛୁରିତ କରନ୍ତି, ଯାହା ଫଳରେ ସସ୍ପେନସନ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ତ ତୁମେ ଦେଖିଥିବ ହେଲା, ତମର ଯଦି ସସ୍ପେନସନରେ ବନ୍ତି କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ଥାନ୍ତି, ତ ଯେତେବେଳେ ତୁମେ ଆଲୋକ ରଶ୍ମି ପକେଇବ ହେଲେ କଣିକା କଣ କରିବ? ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିବ, ହେଲା, ଏମିତି ବିଚ୍ଛୁରିତ କରିବ, ଯାହା ଫଳରେ ଆଲୋକ ରଶ୍ମିର ଗତିପଥ ତୁମେ ଦେଖିପାରିବ ସସ୍ପେନସନରେ। ତାର ଏକ୍ସାମ୍ପଲ ଗୁଡାକ ବହୁତ ଅଛି। କାଦୁଅ ପାଣି ଅଛି, ଏଇ ଯୋଉ କାରଖାନାରୁ ଉଠୁଥିବା ଧୂଆଁ ହେଲା, ଚକ୍ ଗୁଣ୍ଡ ଆଉ ଜଳ, ଏଗୁଡାକ ହଉଛି ସସ୍ପେନସନର ଉଦାହରଣ। ସସ୍ପେନସନ ଅସ୍ଥାୟୀ ଅଟେ। ତୁମେ ଯଦି ସସ୍ପେନସନକୁ ହଲଚଲ ନ କରିକିରି ରଖିଦବ ହେଲେ ଦେଖିବ ସସ୍ପେନସନର କଣିକା ଗୁଡିକ ତଳେ ବସି ଯାଇଛି, ପାତ୍ର ତଳେ ବସି ଯାଇଛି। ତ ସସ୍ପେନସନ ଅସ୍ଥାୟୀ ଅଟେ। ପରିସ୍ରବଣ ପଦ୍ଧତିରେ ଦ୍ରବର ମିଶ୍ରଣରୁ ପୃଥକ, ଦ୍ରବକୁ ମିଶ୍ରଣରୁ ପୃଥକ କରାଯାଇ ପାରିବ। ଯେହେତୁ କଣିକାର ଆକାର ବଡ ବଡ ଥାଏ, ତେଣୁ ତୁମେ ପରିସ୍ରବଣ କରିବ ଯଦି ଛାଣିବ ହେଲେ ଫିଲ୍ଟର ପେପରରେ ତୁମେ ଅବଶେଷ ପାଇଯିବ। ଫିଲ୍ଟର ପେପର ଛୋଟ ଛୋଟ ଛିଦ୍ର ଦେଇ ଏହାର କଣିକା ଗୁଡିକ ଗତି କରିପାରେ ନାହିଁ, ତେଣୁ ଅବଶେଷ ତୁମେ ପାଇବ। ପରିସ୍ରବଣ ପଦ୍ଧତିରେ ପୃଥକ କରିପାରିବ। ତାପରେ ହେଲା କଲଏଡ। କଲଏଡ ମଧ୍ୟ ତାର ବି କ୍ୱେଶ୍ଚନ ଏମିତି ଆସେ ଯେ କଲଏଡ କଣ, କଲଏଡ ର ଧର୍ମ ବର୍ଣ୍ଣନା କର, କିମ୍ବା ତମର ଦେଇଥିବ ସସ୍ପେନସନ ଓ କଲଏଡ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ କଲଏଡ କଣ? କଲଏଡ ହଉଛି ଏକ ଅସମଜାତୀୟ ମିଶ୍ରଣ ଯାହାର କଣିକା ଗୁଡିକ ଆକାର ଛୋଟ, ଯାହା ଖାଲି ଆଖିରେ ଦେଖାଯାଏ ନାହିଁ। କଣିକା ଗୁଡିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାଏ। ହେଲା, ସସ୍ପେନସନ ଆଉ କଲଏଡ ମଧ୍ୟରେ ପାର୍ଥକ୍ୟ କଣ? ଦୁଇଟା ଅସମଜାତୀୟ ମିଶ୍ରଣ, କିନ୍ତୁ ପାର୍ଥକ୍ୟ ହେଉଛି ଯେ ସସ୍ପେନସନର କଣିକା ଗୁଡିକ ବଡ ବଡ ଥାଏ ଆଉ ଖାଲି ଆଖିରେ ଦେଖାଯାଏ, କିନ୍ତୁ କଲଏଡର କଣିକା ଗୁଡିକ ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ସେଟା ମାନେ ଆଲୋକ ରଶ୍ମିକୁ ବିଚ୍ଛୁରଣ କରିପାରେ ଓ ଆଲୋକ ରଶ୍ମିର ଗତିପଥ କଲଏଡ ମଧ୍ୟରେ ଦେଖାଯାଇଥାଏ। କଲଏଡର ଧର୍ମ କଣ? କଲଏଡ ହଉଛି ଏକ ଅସମଜାତୀୟ ମିଶ୍ରଣ, ଏହା ଖାଲି ଆଖିରେ ଦେଖାଯାଏ ନାହିଁ, ଆଲୋକ ରଶ୍ମିକୁ ବିଚ୍ଛୁରଣ କରେ, ଯାହା ଫଳରେ ଆଲୋକର ଗତିପଥ କଲଏଡ ମଧ୍ୟରେ ଦେଖାଯାଏ। ଏହା ସମ୍ପୂର୍ଣ୍ଣ ସ୍ଥିର ଅଟେ। ହେଲା, ଯଦି ତୁମେ ତାକୁ ହଲଚଲ ନ କରିକିରି ଯଦି ରଖିଦେଲ ହେଲେ ବି ତାର କଣିକା ତଳେ ବସିବ ନାହିଁ, ଭାସମାନ ଅବସ୍ଥାରେ ହିଁ ରହିବ। ଏହାକୁ ଆମେ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା ନାହିଁ, କାହିଁକି ନା ପରିସ୍ରବଣ କାଗଜର ଛୋଟ ଛୋଟ ଛିଦ୍ର ଦେଇ ଏହା ଗତି କରିଯାଏ, ଏହାର ଆକାର ଯେହେତୁ ଛୋଟ, ତେଣୁ ଏହାକୁ ଗୋଟିଏ ପଦ୍ଧତି ହେଉଛି କେନ୍ଦ୍ରାପସାରଣ ପଦ୍ଧତି, ଯୋଉ ପଦ୍ଧତିରେ ଆମେ କଣିକାକୁ ଅଲଗା କରିପାରିବା। ତାପରେ ହେଲା ଟିଣ୍ଡାଲ ପ୍ରଭାବ। ଏଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଟିଣ୍ଡାଲ ପ୍ରଭାବ କହିଲେ କଣ, ଆଉ ଟିଣ୍ଡାଲ ପ୍ରଭାବର ଉଦାହରଣ ପଡିପାରେ ପରୀକ୍ଷାରେ। ତ ଟିଣ୍ଡାଲ ପ୍ରଭାବ କାହାକୁ କହନ୍ତି? କଲଏଡୀୟ କଣିକା ଦ୍ଵାରା ଆଲୋକ ରଶ୍ମିର ବିଚ୍ଛୁରଣ ହେବା ପ୍ରକ୍ରିୟାକୁ ଟିଣ୍ଡାଲ ପ୍ରଭାବ କୁହାଯାଏ। ଟିଣ୍ଡାଲ ପ୍ରଭାବ ଆମେ ସସ୍ପେନସନରେ ବି ଦେଖିଲେ, ଟିଣ୍ଡାଲ ପ୍ରଭାବ ଆମେ କଲଏଡରେ ବି ଦେଖିଲେ। ହେଲା, ତ ଯୋଉ ମିଶ୍ରଣ ଦେଇକିରି ଆଲୋକ ରଶ୍ମି ଯଦି ଆମେ ପ୍ରବେଶ କରେଇବା ହେଲେ ଆଲୋକ ରଶ୍ମି ବିଚ୍ଛୁରିତ ହେବ ଓ ଆଲୋକ ରଶ୍ମିର ଗତିପଥ ଦୃଶ୍ୟମାନ ହେବ, ସେଇ ପ୍ରଭାବକୁ କୁହାଯାଏ ଟିଣ୍ଡାଲ ପ୍ରଭାବ। ହେଲା, ଏ ଜାଗାରେ ଦେଖିପାରିବ ତୁମେ ଯେ ଆଲୋକ ରଶ୍ମି ଯେତେବେଳେ ଆମେ ଗୋଟେ ଦ୍ରବଣରେ ପ୍ରବେଶ କରେଇଲେ ଆଲୋକର ଗତିପଥ ଆମେ ଦେଖିପାରିବା ନାହିଁ, କାହିଁକି ନା ଯୋଉ ଦ୍ରବଣ ଅଛି ସେ ଦ୍ରବଣଟା ହଉଛି ସମଜାତୀୟ ଇଏ ମିଶ୍ରଣ, ଆଉ ସେଥିରେ ମାନେ କଣିକା ଗୁଡିକ ଖାଲି ଆଖିରେ ଦେଖାଯାଏ ନାହିଁ, ବହୁତ ଛୋଟ ଥାଏ, ମିଶିଯାଏ ଜଳ ସହିତ ପୁରା। ତ ଏ ଜାଗାରେ ତୁମେ ଆଲୋକର ବିଚ୍ଛୁରଣ ହେଇପାରିବ ନାହିଁ, ଗତିପଥ ଦେଖାଯିବ ନାହିଁ। କିନ୍ତୁ କଲଏଡ ଓ ସସ୍ପେନସନରେ ତୁମେ ଦେଖିପାରିବ ଆଲୋକର ବିଚ୍ଛୁରଣ ହେଇଥାଏ ଆଉ ଆଲୋକ ରଶ୍ମିର ଗତିପଥ ଦେଖା ମଧ୍ୟ ଦିଏ। ହେଲା, ତ ଟିଣ୍ଡାଲ ପ୍ରଭାବର ଏକ୍ସାମ୍ପଲ ଅଛି ତମର ଆକାଶ ନୀଳ ଦେଖାଯିବା। ତାପରେ ତମେ ଯଦି ଜଙ୍ଗଲ ଦେଇ ଗତି କରିବ ହେଲେ ଜଙ୍ଗଲର ଯୋଉ ଫାଙ୍କା ସ୍ଥାନ ବିତାନ ଦେଇକିରି ଯୋଉ ଆଲୋକ ରଶ୍ମି ଆସେ ସେଟା ବାୟୁମଣ୍ଡଳରେ ଥିବା ଧୂଳିକଣା ଦ୍ଵାରା କଣ ହୁଏ? ବିଚ୍ଛୁରଣ ହୁଏ ଆଉ ତାର ଗତିପଥ ଆମେ ଦେଖିବାକୁ ପାଉ। ଠିକ ସେଇପରି ଘରେ ତମର ଯୋଉ ଝରକା ଆଡୁ ଆଲୋକ ରଶ୍ମିର ଗତିପଥ ତୁମେ ଦେଖିପାରିବ, ଚାରିଆଡେ ଧୂଳିକଣା ଦ୍ଵାରା ବିଚ୍ଛୁରିତ ହେଇ ଆଲୋକ ରଶ୍ମିର ଗତିପଥ ଦେଖା ଦେଇଥାଏ। ତାପରେ ଏଇଟା ଗୋଟେ ମାନେ ଟେବୁଲ ଯୋଉଟା କି ତମ ବହିରେ ଅଛି ଆଉ ଭେରି ଇମ୍ପୋର୍ଟାଣ୍ଟ ଟେବୁଲ। ଏ ଭିତରୁ ବହୁତ ଗୁଡିଏ MCQ ଆସିଥାଏ କଲଏଡର ସାଧାରଣ ଉଦାହରଣର। କଲଏଡର ଦୁଇଟି ଉପାଦାନ ଅଛି, ଗୋଟେ ହେଲା ବିକ୍ଷେପଣ ମାଧ୍ୟମ ଆଉ ଗୋଟେ ହେଲା ବିକ୍ଷେପଣ ପ୍ରାବସ୍ଥା। ତ ଏଇ ଟେବୁଲଟାକୁ ଟିକେ ଭଲ ଭାବରେ ପଢିକିରି ଯାଇଥିବ ଏକ୍ଜାମ ପାଇଁ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି କେନ୍ଦ୍ରାପସାରଣ ପଦ୍ଧତି କଣ?
ଆଉ କେନ୍ଦ୍ରାପସାରଣ ପଦ୍ଧତିର ଦୁଇଟି ପ୍ରୟୋଗ ଲେଖ। ତ କେନ୍ଦ୍ରାପସାରଣ ପଦ୍ଧତି କାହାକୁ କହନ୍ତି ନା, କେନ୍ଦ୍ରାପସାରଣ ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଲେ ବସିଯାଏ ଏବଂ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ, ତେଣୁ ସେଗୁଡ଼ିକ ପୃଥକୀକରଣ ହୋଇଥାଏ। ଏଟା ହଉଛି ତମର କେନ୍ଦ୍ରାପସାରଣ ମେସିନ, ଯୋଉ ମେସିନରେ ତମେ ସେ ମିଶ୍ରଣ, ଯୋଉ ମିଶ୍ରଣ ଦେଇଥିବ, ସେ ମିଶ୍ରଣକୁ ରଖି ଜୋରରେ ଘୁରେଇବ। ହେଲେ ଘୁରିଲା ବେଳେ କଣ ହେବ? ଯାହାର ସାନ୍ଦ୍ରତା ବେଶୀ ଥିବ ସେଟା ତଳେ ବସିଯିବ, ଆଉ ଯାହାର ସାନ୍ଦ୍ରତା କମ ଥିବ ସେଟା ଉପରେ ଭାସିବାକୁ ଲାଗିବ। ଏଇ ପ୍ରକ୍ରିୟାଟି ହଉଛି କେନ୍ଦ୍ରାପସାରଣ ପଦ୍ଧତି। ଏହାର ପ୍ରୟୋଗ କଣ ନା, ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ଏହାକୁ ବ୍ୟବହାର କରାଯାଏ। କ୍ଷୀରରୁ ସରକୁ ଅଲଗା କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଲୁଗା ସଫା ମେସିନରେ ଯୋଉ ଲୁଗା ଗୁଡ଼ିକୁ ପକେଇ ତାକୁ ବହୁତ ଜୋରରେ ବୁଲାଯାଏ, ସେଟା ତ ସମସ୍ତେ ଦେଖିଥିବ। ସେଥିରେ କଣ ହୁଏ ନା, ଲୁଗାରେ ଯୋଉ ମଇଳା ଗୁଡ଼ିକ ଥାଏ ସେଟା ବାହାରି ଜଳରେ ମିଶିଯାଏ। ନାଇଁ ତ? ଏଇଟା ହଉଛି ତମର କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ। ତାପରେ ନେକ୍ସଟ ହେଲା, ଦୁଇଟି ମିଶୁ ନଥିବା ତରଳ ପଦାର୍ଥକୁ ଆମେ କେମିତି ଅଲଗା କରିବା? ଦୁଇଟି ତରଳ ପଦାର୍ଥ ମିଶୁ ନାହିଁ, କୋଉ ଦୁଇଟି ତରଳ ପଦାର୍ଥ ହେବ? ସେଟା ଜଳ ଓ ତେଲ, ସେଟା କେବେ ବି ମିଶେ ନାହିଁ। ତ ସେଇପରି ଅମିଶ୍ରଣୀୟ ମିଶ୍ରଣକୁ ଆମେ ପୃଥକୀକରଣ ଫନେଲ ପ୍ରୟୋଗ କରିକିରି ଅଲଗା କରିପାରିବା। ତ ପୃଥକୀକରଣ ଫନେଲ ସାହାଯ୍ୟରେ ଆମେ ଜଳ ଓ ତେଲର ମିଶ୍ରଣକୁ ପୃଥକ କରିପାରିବା। ହେଲା, ଜଳ ଓ ତେଲର ସାନ୍ଦ୍ରତା ଭିନ୍ନ ଭିନ୍ନ ଥାଏ। ଜଳର ସାନ୍ଦ୍ରତା ଅଧିକ ଥାଏ, ସେଟା ତଳେ ବସିଯାଏ ଏବଂ ତେଲର ସାନ୍ଦ୍ରତା ଯେହେତୁ କମ ଥାଏ, ସେଟା ଜଳ ଉପରେ ଭାସିବାକୁ ଲାଗେ। ଦୁଇଟାର ସ୍ତର ତୁମେ ଭଲ ଭାବରେ ଅନୁଧ୍ୟାନ କରିପାରିବ। ହେଲା ତ? କିରୋସିନି ତେଲ ମନେକର ନେଇଛ, ହେଲେ କିରୋସିନି ତେଲର ସାନ୍ଦ୍ରତା ଜଳ ଠାରୁ କମ ଥାଏ, ତେଣୁ କିରୋସିନି ତେଲ ଉପର ସ୍ତରରେ ରହେ, ଜଳଟା ତଳ ସ୍ତରରେ ରହେ। ଚିତ୍ରରେ ଦେଖ, ଜଳ ତଳରେ ଅଛି, କିରୋସିନି ତେଲ ଉପରେ ଅଛି। ହେଲା, ଏଠି ଗୋଟେ ଷ୍ଟପ୍ କର୍କ ଅଛି, ଷ୍ଟପ୍ କର୍କ ଓପନ କରିଦବ। ଏଠି ଗୋଟେ ପାତ୍ର ରଖିଥିବ, ଷ୍ଟପ୍ କର୍କକୁ ଓପନ ଯେତେବେଳେ କରିବ, ଏଠୁ ଜଳ ବାହାରି ତଳେ ଆସିକିରି ପାତ୍ରରେ ଜମା ହେବ। ତାପରେ ଯେତେବେଳେ ଏଇ କିରୋସିନ ତେଲର ସ୍ତର ଏଠି ପହଞ୍ଚିଯିବ, ଷ୍ଟପ୍ କର୍କକୁ ତୁମେ ବନ୍ଦ କରିଦବ ଆଉ ଉପରେ ପୃଥକୀକରଣ ଯୋଉ ଫନେଲ ଅଛି ସେଥିରୁ ତୁମେ ତେଲକୁ ସଂଗ୍ରହ କରିପାରିବ। ନେକ୍ସଟ ହେଲା, ସାଧାରଣ ଲୁଣ ଓ ଏମୋନିୟମ କ୍ଲୋରାଇଡ ମିଶ୍ରଣର ପୃଥକୀକରଣ। ତ ସାଧାରଣ ଲୁଣ ଓ ଏମୋନିୟମ କ୍ଲୋରାଇଡର ମିଶ୍ରଣକୁ ଆମେ ଉର୍ଦ୍ଧ୍ୱପାତନ ପଦ୍ଧତିରେ ଅଲଗା କରିପାରିବା। ଉର୍ଦ୍ଧ୍ୱପାତନ ପଦ୍ଧତି ତୁମେ ପ୍ରଥମ ଚାପ୍ଟରରେ ପଢିଥିଲ। କାହାକୁ କହନ୍ତି ନା, ଯେତେବେଳେ ଗୋଟିଏ ପଦାର୍ଥ, କଠିନ ପଦାର୍ଥକୁ ଆମେ ଗରମ କରିବା, ସେଟା ତରଳକୁ ନ ଯାଇ ସେଟା ଯଦି ସିଧାସଳଖ ଗ୍ୟାସୀୟରେ ପରିବର୍ତ୍ତନ ହୁଏ, ହେଲେ ସେ ପ୍ରକ୍ରିୟାଟି ହେଉଛି ଉର୍ଦ୍ଧ୍ୱପାତନ ପ୍ରକ୍ରିୟା। ତ ଏମୋନିୟମ କ୍ଲୋରାଇଡ ଯୋଉ ଅଛି, ସେଟା ଗୋଟେ ଉର୍ଦ୍ଧ୍ୱପାତୀ ପଦାର୍ଥ ଅଟେ, ଯାହାକୁ ଆମେ ଗରମ କଲେ ସେଟା ତରଳିବ ନାହିଁ, ସିଧାସଳଖ ଗ୍ୟାସୀୟ ହେଇଯିବ। ତ ସେଇପରି ଏମୋନିୟମ କ୍ଲୋରାଇଡ ଆଉ ଲୁଣ ଯଦି ମିଶି ଯାଇଛି, ହେଲେ ତାକୁ ଆମେ ଏମିତି ଗରମ କରିବା। ଗୋଟେ ଚିନା ମାଟିର ପାତ୍ର ନେବା, ସେଥିରେ ତାର ସେ ମିଶ୍ରଣଟିକୁ ରଖିବା। ହେଲା, ଗୋଟେ ଟ୍ରାଇପଡ ଷ୍ଟାଣ୍ଡ ଉପରେ ତାର ଜାଲି ନେଇ ସେ ଚିନାମାଟି ପାତ୍ରକୁ ରଖିବା। ତାପରେ ତାକୁ ମାନେ ଆମେ ଘୋଡେଇ ଦେବା ଗୋଟେ ଫନେଲ ଦ୍ଵାରା। ହେଲା, ଆଉ ଫନେଲର ମୁହଁକୁ ଆମେ ତୁଳାର ଦ୍ଵାରା ଠିପିକୁ ବନ୍ଦ କରିଦବା। ଯେତେବେଳେ ଗରମ ହେବ, ତୁମେ ଦେଖିବ ଆମୋନିୟମ କ୍ଲୋରାଇଡ ଟା କଣ ହବ? ବାଷ୍ପୀଭୂତ ହେବ। ହେଲା, ଗ୍ୟାସୀୟ ଅବସ୍ଥାକୁ ଆସିଯିବ, ବାଷ୍ପୀଭୂତ ହେବ। କିନ୍ତୁ ସେ ଯେହେତୁ ଏହାର ମୁହଁଟା ବନ୍ଦ ଅଛି, ସେ ଆଉ ବାହାରକୁ ଯାଇପାରିବ ନାହିଁ ଆଉ ଏଇ ଫନେଲର ଚାରିଆଡେ ଲାଖିକିରି ରହିଯିବ। ହେଲା, ତାପରେ ଥଣ୍ଡା ହେଲେ ସେଟା ପୁଣି କଠିନ ଅବସ୍ଥାରେ ଆସିବ ଆଉ ଆମେ ତାକୁ ଗ୍ରହଣ ମାନେ ସଂଗ୍ରହ କରିପାରିବା। ତ ଏଟା ସର୍ଟ କ୍ୱେଶ୍ଚନ ବି ଆସେ, କଠିନ ଉର୍ଦ୍ଧ୍ୱପାତୀ ପଦାର୍ଥ କେତେଟା ଦେଇଥିବ ତମକୁ, ଅପସନ ଦେଇଥିବ ଚାରିଟା, ଆଉ ତମକୁ କହିବ ଯେ କୋଉଟା ଉର୍ଦ୍ଧ୍ୱପାତୀ ପଦାର୍ଥ ନୁହେଁ, କିମ୍ବା ଚାରିଟା ଅପସନ ଦେଇଥିବ କୋଉଟା ଉର୍ଦ୍ଧ୍ୱପାତୀ ପଦାର୍ଥ ଅଟେ। ତ ଏଇ ତୁମେ ଉଦାହରଣ ଗୁଡିକୁ ଟିକେ ଭଲ ଭାବରେ ମନେ ରଖିଥିବ। ନେକ୍ସଟ ହେଲା, କ୍ରୋମାଟୋଗ୍ରାଫି କଣ ଓ ଏହାର ଦୁଇଟି ବ୍ୟବହାର ଲେଖ। କ୍ରୋମାଟୋଗ୍ରାଫି ଏକ ପ୍ରଣାଳୀ ଯାହାକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବକୁ ଆମେ ପୃଥକ କରିପାରିବା। ହେଲା, ଏହାର ପ୍ରୟୋଗ କଣ? ଏହା ରଞ୍ଜକରେ ଥିବା ରଙ୍ଗ ଗୁଡ଼ିକୁ ଅଲଗା କରେ। ଏହା ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକୁ ଅଲଗା କରେ। ନିଶା ଦ୍ରବ୍ୟରୁ ରକ୍ତକୁ ଅଲଗା କରେ। ତ କ୍ରୋମାଟୋଗ୍ରାଫି ବୁଝିବା ପାଇଁ ଦେଖ, ଚିତ୍ରରେ ଅଛି, ଗୋଟେ କ୍ରୋମାଟୋଗ୍ରାଫି କାଗଜ ଆସେ, କିନ୍ତୁ ଆମେ ଫିଲ୍ଟର ପେପରରେ ବି ତାକୁ କରିପାରିବା। ଫିଲ୍ଟର ପେପର ନେବା ଗୋଟିଏ, ତମକୁ ଯଦି ରଞ୍ଜକ ଦିଆଯାଇଛି, ସେ ରଞ୍ଜକରେ ଗୋଟେ ଫିଲ୍ଟର ପେପର ଏମିତି କାଟିଦବ। ହେଲା, ଆଉ ଗୋଟେ ପେନସିଲରେ ଗୋଟେ ଗାର ଟାଣିଦବ, ମଝିରେ ଗୋଟେ ବିନ୍ଦୁ ନେବ, ଆଉ ସେ ରଞ୍ଜକକୁ ଡ୍ରପ୍ ବାଇ ଡ୍ରପ୍ ଏଇ ପଏଣ୍ଟରେ ଡ୍ରପ୍ ବାଇ ଡ୍ରପ୍ ପକେଇବ, ଶୁଖିବାକୁ ଦବ। ତାପରେ ଗୋଟେ ପାତ୍ରରେ କିଛି ଜଳ ନେବ ଆଉ ଏଇ କାଗଜକୁ ସେ ପାତ୍ରରେ ବୁଡେଇବ। କେମିତି ବୁଡେଇବ ନା, ଜଳରେ ସେଟା ସମ୍ପୂର୍ଣ୍ଣ ବୁଡିବ ନାହିଁ, ଜଳର ସ୍ତର ସହିତ ସେଟା ଲାଗିକିରି ରହିବ। ତାପରେ ଜଳ ଯେତେବେଳେ ଫିଲ୍ଟର ପେପର ଉପରକୁ ଉଠିବ, ତା ସହିତ ରଞ୍ଜକରେ ଯୋଉ ବିଭିନ୍ନ ରଙ୍ଗ ମିଶା ଯାଇଛି, ସେ ରଙ୍ଗ ଗୁଡାକ ବିଭିନ୍ନ ପିକରେ ବିଭିନ୍ନ ସ୍ତରରେ ଉପରକୁ ଉଠିବ। ତ ଆମେ ଯୋଉ ପତ୍ର ଅଛି, ପତ୍ର ଦେଖିବାକୁ ସବୁଜ ଦେଖାଯାଏ, କିନ୍ତୁ ସେଥିରେ ବହୁତ ଗୁଡିଏ ବର୍ଣ୍ଣକଣା ଅଛି। ଜାନ୍ଥୋଫିଲ ଅଛି, କେରୋଟିନ ଅଛି, କ୍ଲୋରୋଫିଲ ଏ, କ୍ଲୋରୋଫିଲ ବି, ଏହିପରି ବର୍ଣ୍ଣକଣା ଗୁଡିକ ଥାଏ। ତ ସେଗୁଡିକୁ ଅଲଗା କରିବା ପାଇଁ ଆମେ କ୍ରୋମାଟୋଗ୍ରାଫି ବ୍ୟବହାର କରିପାରିବା। ତାପରେ ହେଲା ପାତନ ପଦ୍ଧତି କଣ ଓ ଏହାର ପ୍ରୟୋଗ ଲେଖ। ପାତନ ପଦ୍ଧତି କଣ? ଦୁଇଟି ପରସ୍ପର ସହ ମିଶି ଯାଉଥିବା ତରଳକୁ ଯେଉଁ ପ୍ରଣାଳୀରେ ପୃଥକ କରାଯାଏ। ଦୁଇଟି ମିଶୁ ନଥିବା ତରଳକୁ ଆମେ ପୃଥକୀକରଣ ଫନେଲରେ ଅଲଗା କଲେ। ଏବେ ଦୁଇଟି ଯଦି ପରସ୍ପର ସହିତ ମିଶି ଯାଉଛି ତରଳ ପଦାର୍ଥ, ମିଶ୍ରଣୀୟ ମିଶ୍ରଣ ଯାହାକୁ ଆମେ କହୁ, ତାକୁ ଆମେ ପାତନ ପ୍ରଣାଳୀରେ ପୃଥକ କରିପାରିବା। ତ କେମିତି କରିବା ଦେଖ, ଗୋଟିଏ ଏକ୍ସାମ୍ପଲ ନେବା, ଜଳ ଓ ଏସିଟୋନର ମିଶ୍ରଣ। ଜଳ ଓ ଏସିଟୋନ ଦୁଇଟି ତରଳ ଯୋଉଟା କି ପରସ୍ପର ସହ ମିଶିଯାଏ, କିନ୍ତୁ ସେମାନଙ୍କର ସ୍ଫୁଟନାଙ୍କ ଭିନ୍ନ ଭିନ୍ନ ଥାଏ। ଜଳର ସ୍ଫୁଟନାଙ୍କ ହଉଛି 373 କେଲଭିନ ଓ ଏସିଟୋନର ସ୍ଫୁଟନାଙ୍କ ହଉଛି 329 କେଲଭିନ। ତ ସ୍ଫୁଟନାଙ୍କର ପାର୍ଥକ୍ୟ ଥିବା ଯୋଗୁଁ ଆମେ ପାତନ ପଦ୍ଧତି ପ୍ରୟୋଗ କରିକିରି ଏଇ ଦୁଇଟି ତରଳକୁ ଅଲଗା ଅଲଗା ସଂଗ୍ରହ କରିପାରିବା। ଏଇଟା ହଉଛି ଗୋଟେ ପାତନ ସ୍ତମ୍ଭ ହେଲା। ପାତନ ସ୍ତମ୍ଭରେ ଆମେ ଏସିଟୋନ ଓ ଜଳର ମିଶ୍ରଣ ନେବା, ତାକୁ ଗରମ କରିବା। ଗରମ କଲେ ଯେହେତୁ ଏସିଟୋନର ସ୍ଫୁଟନାଙ୍କ କମ ଅଛି ଜଳ ଅପେକ୍ଷା, ତ ଏସିଟୋନ ପ୍ରଥମେ ବାଷ୍ପୀଭୂତ ହେବ, ଉପରକୁ ଉଠିବ ଆଉ ଏଇ ବାହ୍ୟ ନଳୀ ଦେଇକିରି ଗତି କରିବ। ସେତେବେଳେ ଏଇଠାରେ ଦେଖ ଗୋଟେ ଜଳ କଣ୍ଡେନସର ଅଛି। ଜଳ କଣ୍ଡେନସରର କାମ ହେଲା ଏଇ ଯୋଉ ଏସିଟୋନ ଏଇ ନଳୀ, ପତଳା ନଳୀ ଭିତରେ ଗତି କରୁଛି, ତାକୁ ଥଣ୍ଡା କରିବ। ହେଲା, ଥଣ୍ଡା ହେଲେ ସେ ଘନୀଭୂତ ହେବ ଓ ପୁଣି ଜଳ ଏସିଟୋନ ହେଇ, ତରଳ ଏସିଟୋନ ହେଇ ଏଇ ପାତ୍ରରେ ଆସି ଜମା ହେବ ଆଉ ଏଇ ଜାଗାରେ ରହିଯିବ କେବଳ ଜଳ। ତ ଜଳ ଓ ଏସିଟୋନକୁ ଆମେ ଏଇ ପାତନ ପଦ୍ଧତି ପ୍ରୟୋଗ କରି ଅଲଗା କରିପାରିବା। ନେକ୍ସଟ ହେଲା ଆଂଶିକ ପାତନ ପ୍ରଣାଳୀ କଣ ଓ ଏହାର ପ୍ରୟୋଗ। ତ ପାତନ ପଦ୍ଧତିରେ କଣ ହୁଏ? ଦୁଇଟି ତରଳ ପଦାର୍ଥ, ମିଶି ଯାଉଥିବା ତରଳ ପଦାର୍ଥକୁ ଅଲଗା କଲେ, ହେଲା, ତାଙ୍କର ସ୍ଫୁଟନାଙ୍କରେ ଯଥେଷ୍ଟ ପାର୍ଥକ୍ୟ ଥିଲା, ତେଣୁ ଆମେ ପାତନ ପଦ୍ଧତି ପ୍ରୟୋଗ କଲେ। କିନ୍ତୁ ଆଂଶିକ ପାତନ ପଦ୍ଧତି କୋଉ ଜାଗାରେ ପ୍ରୟୋଗ କରିବା? ସେଇ ଦୁଇଟି ତରଳ ପଦାର୍ଥ ମିଶି ଯାଉଥିବ, କିନ୍ତୁ ତାଙ୍କର ସ୍ଫୁଟନାଙ୍କରେ 25 କେଲଭିନରୁ କମ ଯଦି ପାର୍ଥକ୍ୟ ଅଛି, ହେଲେ ଆମେ ଆଂଶିକ ପାତନ ପଦ୍ଧତି ପ୍ରୟୋଗ କରିବା। ଆଂଶିକ ପାତନ ପଦ୍ଧତି କହିଲେ କଣ? ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେଲଭିନରୁ କମ ଅଟେ, ସେହି ପ୍ରକାରର ଦୁଇଟି ବା ଅଧିକ ମିଶି ଯାଉଥିବା ତରଳ ଗୁଡ଼ିକର ମିଶ୍ରଣକୁ ଆଂଶିକ ପାତନ ପଦ୍ଧତିରେ ପୃଥକ କରାଯାଏ। ଏହାର ପ୍ରୟୋଗ କଣ? ବାୟୁରେ ବିଭିନ୍ନ ଉପାଦାନକୁ ଅଲଗା କରିବା ପାଇଁ ଆମେ ବ୍ୟବହାର କରିବା। ଅଶୋଧିତ ପେଟ୍ରୋଲିୟମରୁ ବିଭିନ୍ନ ଉପାଦାନକୁ ପୃଥକ କରିବା ପାଇଁ ମଧ୍ୟ ଆମେ ଏଇ ପଦ୍ଧତି ବ୍ୟବହାର କରିବା। ପେଟ୍ରୋଲିୟମରେ ତ ବହୁତ ଗୁଡେ ଜିନିଷ ମିଶିଥାଏ, ପେଟ୍ରୋଲ, ଡିଜେଲ, କିରୋସିନ, LPG, ସବୁ ଗ୍ୟାସ, ସମସ୍ତଙ୍କ ସ୍ଫୁଟନାଙ୍କ ପୁଣି ଭିନ୍ନ ଭିନ୍ନ ହେଇଥାଏ। ତ ସେ ଜାଗାରେ ଆମେ ଏଇ ଆଂଶିକ ପାତନ ପ୍ରଣାଳୀ ପ୍ରୟୋଗ କରିକିରି ଭିନ୍ନ ଭିନ୍ନ ଜିନିଷ, ଭିନ୍ନ ଭିନ୍ନ ପଦାର୍ଥକୁ ଭିନ୍ନ ଭିନ୍ନ ପାତ୍ରରେ ସଂଗ୍ରହ କରିପାରିବା। ହେଲା, ତାପରେ ବାୟୁର ବିଭିନ୍ନ ଉପାଦାନ। ବାୟୁରେ କଣ କଣ ଅଛି? ଅମ୍ଳଜାନ ଅଛି, ନାଇଟ୍ରୋଜେନ ଅଛି, ହେଲା, ତାପରେ ଆର୍ଗନ ଅଛି। ଏହିପରି ଗ୍ୟାସ ଗୁଡ଼ିକର ମିଶ୍ରଣ, ସମଜାତୀୟ ମିଶ୍ରଣ ଅଟେ ବାୟୁ। ହେଲା, ତ ନାଇଟ୍ରୋଜେନ ଅଛି ତମର କେତେ? 78.1%। ଅକ୍ସିଜେନ ଗ୍ୟାସ ଅଛି 20.9%, ଆର୍ଗନ ଅଛି 0.09%। ତ 0.9%, ସରି, ହେଲା। ତ ଏପରି ଗ୍ୟାସ ଗୁଡ଼ିକର ମିଶ୍ରଣ ହଉଛି ବାୟୁ। ତ ଏଇ ଗ୍ୟାସ ଗୁଡ଼ିକୁ ଆମେ ଭିନ୍ନ ଭିନ୍ନ ପାତ୍ରରେ ସଂଗ୍ରହ କରିବା ପାଇଁ ଆମେ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରିବା। ହେଲା, କାହିଁକି ନା ନାଇଟ୍ରୋଜେନର, ଅକ୍ସିଜେନର ଓ ଆର୍ଗନର ସ୍ଫୁଟନାଙ୍କ ଭିନ୍ନ ଭିନ୍ନ ଅଛି। ହେଲା, ନେକ୍ସଟ ହେଲା ସ୍ଫଟିକୀକରଣ କଣ ଓ ଏହାର ପ୍ରୟୋଗ ଲେଖ। ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ପୃଥକ କରାଯାଏ, ତାକୁ ସ୍ଫଟିକୀକରଣ କୁହାଯାଏ। ହେଲା।
ହେଲା, ପଦ୍ଧତି କେମିତି ତମେ ସ୍ଫଟିକୀକରଣ ପ୍ରକ୍ରିୟା କେମିତି କରିବ? ଗୋଟେ ଚିନା ମାଟି ପାତ୍ର ନେବ, ସେଥିରେ 5 ଗ୍ରାମ କପର ସଲଫେଟ ନେବ। ଅଶୁଦ୍ଧ କପର ସଲଫେଟ ରୁ କେମିତି ଆମେ ବିଶୁଦ୍ଧ କପର ସଲଫେଟ ପାଇବା? ତ 5 ଗ୍ରାମ ଆମେ ଅଶୁଦ୍ଧ କପର ସଲଫେଟ ନେବା, ଦ୍ରବ ନେବା। ତାପରେ ତାକୁ ସର୍ବନିମ୍ନ ଜଳରେ ଦ୍ରବୀଭୂତ କରିବା, ବେଶୀ ଜଳ ନେବା ନାହିଁ, କମ ଜଳରେ ତାକୁ ଆମେ ଦ୍ରବୀଭୂତ କରିବା। ଯୋଉ ଅପଦ୍ରବ ଗୁଡିକ ଭାସୁଥିବ ତାକୁ ଆମେ ଛାଣି ବାହାର କରିଦେବା। ତାପରେ କପର ସଲଫେଟ ଦ୍ରବଣରୁ ଜଳକୁ ବାଷ୍ପୀଭୂତ କରିବା, ଗରମ କରିଦେବା ସେ ଦ୍ରବଣକୁ, ହେଲେ ଜଳଟା ବାଷ୍ପୀଭୂତ ହେବ। ତାପରେ ଦ୍ରବଣକୁ ଫିଲ୍ଟର କାଗଜରେ ଘୋଡାଇ ହଲଚଲ ନ କରି ରଖି ଧୀରେ ଧୀରେ ଥଣ୍ଡା ହେବାକୁ ଦେବା। ହେଲା, ତାପରେ ଦେଖିବା ଯେ ଚିନା ପାତ୍ରରେ କପର ସଲଫେଟ ସ୍ଫଟିକ ଆକାରରେ ଆମକୁ ମିଳିବ। ଏହାର ପ୍ରୟୋଗ କଣ? ଏହାର ପ୍ରୟୋଗ ହଉଛି ସମୁଦ୍ର ଜଳରୁ ପାଉଥିବା ଲୁଣର ବିଶୁଦ୍ଧିକରଣ ଏବଂ ଅଶୁଦ୍ଧ ନମୁନାରୁ ଫିଟିକିରିର ସ୍ଫଟିକ ଏଇ ଉପାୟରେ ଆମେ ପାଇପାରିବା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ଭୌତିକ ପରିବର୍ତ୍ତନ କାହାକୁ କହିବା? ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ ଓ ମୂଳ ପଦାର୍ଥର ସଂଯୁକ୍ତି ଏବଂ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଭୌତିକ ପରିବର୍ତ୍ତନ କହନ୍ତି। ମାନେ ଯେଉଁ ପରିବର୍ତ୍ତନରେ କୌଣସି ନୂଆ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ଯୋଉ ମୂଳ ପଦାର୍ଥ ଥାଏ ସେ ମୂଳ ପଦାର୍ଥର ସଂଯୁକ୍ତିରେ କିମ୍ବା ରାସାୟନିକ ଗୁଣରେ ଯଦି କୌଣସି ପରିବର୍ତ୍ତନ ହୁଏ ନାହିଁ, ତ ସେ ପରିବର୍ତ୍ତନଟା ହଉଛି ଭୌତିକ ପରିବର୍ତ୍ତନ, ଯୋଉଟା କି ପ୍ରତ୍ୟାବର୍ତ୍ତୀ ଅଟେ, ପୂର୍ବାବସ୍ଥାକୁ ଫେରିପାରେ, ସାମୟିକ ଅଟେ। ହେଲା, ଏବଂ ଏକ୍ସାମ୍ପଲ ହେଲା ତାର ଜଳ ବରଫ ହେବା, ଲହୁଣୀ ତରଳିବା, ଜଳରେ ଲୁଣ ଦ୍ରବୀଭୂତ ହେବା, ଗଛ କାଟିବା, ଏଗୁଡାକ ହଉଛି ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କାହାକୁ କହିବା ନା ଯେଉଁ ପରିବର୍ତ୍ତନରେ ଏକ ନୂଆ ପଦାର୍ଥ ଉତ୍ପନ୍ନ ହୁଏ ଏବଂ ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ଗୁଣ ପରିବର୍ତ୍ତନ ହୋଇଥାଏ, ତାକୁ କହନ୍ତି ରାସାୟନିକ ପରିବର୍ତ୍ତନ, ଯୋଉଟା କି ସ୍ଥାୟୀ ଅଟେ ଏବଂ ପୂର୍ବାବସ୍ଥାକୁ ଫେରିପାରେ ନାହିଁ, ଅପ୍ରତ୍ୟାବର୍ତ୍ତୀ ଅଟେ। ଏକ୍ସାମ୍ପଲ ହେଲା ଫଳ ପାଚିବା, ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ପରିପାକ, କାଠ, କୋଇଲା, ପେଟ୍ରୋଲିୟମର ଦହନ, ଏଗୁଡାକ ହଉଛି ରାସାୟନିକ ପରିବର୍ତ୍ତନ। ତ ମୁଁ ଭାବୁଛି ତମର ଏଇ ଯୋଉ ସେକେଣ୍ଡ ଚାପ୍ଟର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର ମ୍ୟାକ୍ସିମମ୍ ଜିନିଷ କଭର ହେଇଗଲା। ହେଲା, ଆଉ ତୁମେ ପରୀକ୍ଷାରେ ଏସବୁ ଜିନିଷ ପଢିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନିଜେ କ୍ୱେଶ୍ଚନ ତିଆରି କରିବ ଆଉ ନିଜେ ପ୍ରାକ୍ଟିସ କରିବ। ଆଜି ଆମେ କିଛି ପ୍ରଶ୍ନାବଳୀ ଏଠାରେ ଆଲୋଚନା କରିବା। ହେଲା, ତ ପ୍ରଥମ କ୍ୱେଶ୍ଚନ ହଉଛି କେଉଁଟି ଏକ ବିଶୁଦ୍ଧ ପଦାର୍ଥ ନୁହେଁ? କେଉଁଟି ଏକ ବିଶୁଦ୍ଧ ପଦାର୍ଥ ନୁହେଁ? ଧାତୁ, ଅଧାତୁ, ଉପଧାତୁ ନା ସମୁଦ୍ର ଜଳ?
ସମୁଦ୍ର ଜଳ।
ସମୁଦ୍ର ଜଳ।
ଜଳ।
ହଁ, ଠିକ ଅଛି। ହେଲା, ଧାତୁ, ଅଧାତୁ, ଉପଧାତୁ ସବୁ ହଉଛି ବିଶୁଦ୍ଧ ପଦାର୍ଥ, ସମୁଦ୍ର ଜଳଟା ବିଶୁଦ୍ଧ ପଦାର୍ଥ ନୁହେଁ। ନେକ୍ସଟ କ୍ୱେଶ୍ଚନ, କେଉଁଟି ଏକ ସମଜାତୀୟ ମିଶ୍ରଣ? ଲେମ୍ବୁ ରସ, ରକ୍ତ, ଅଠା ନା ଗୋଳିଆ ପାଣି?
ଲେମ୍ବୁ ରସ। ଲେମ୍ବୁ
ଲେମ୍ବୁ ରସ, ଭେରି ଗୁଡ, ଭେରି ଗୁଡ। ରକ୍ତ, ଅଠା ହଉଛି ତମର କଲଏଡ ଆଉ ଗୋଳିଆ ପାଣି ହଉଛି ସସ୍ପେନ୍ସଏଡ, ଯୋଉଟା କି ଅସମଜାତୀୟ ମିଶ୍ରଣ ଅଟେ। ଲେମ୍ବୁ ରସ ହଉଛି ସମଜାତୀୟ ମିଶ୍ରଣ। ଡେକ୍ସ ଏକ ତରଳ ଧାତୁ ଆଉ ଡେକ୍ସ ଏକ ତରଳ ଅଧାତୁ।
ପାରଦ ବ୍ରୋମିନ।
ପାରଦ ହଉଛି ତରଳ ଧାତୁ, ସରି, ପାରଦ ହଉଛି ତରଳ ଧାତୁ ଆଉ ବ୍ରୋମିନ ହଉଛି ତରଳ ଅଧାତୁ। ହେଲା, ନେକ୍ସଟ କ୍ୱେଶ୍ଚନ କହିବ, ଦ୍ରବଣର କଣିକାର ଆକାର ଡ୍ୟାସ୍ ଠାରୁ ଛୋଟ। ଦ୍ରବଣର କଣିକାର ଆକାର ଡ୍ୟାସ୍ ଠାରୁ ଛୋଟ।
1 nm।
1 nanometre. ହେଲା, 1 ନାନୋମିଟର ରୁ ଛୋଟ, ଖାଲି ଆଖିରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ, ତେଲ ଓ ଜଳର ମିଶ୍ରଣକୁ ପୃଥକ କରିବା ପାଇଁ ଡ୍ୟାସ୍ ର ବ୍ୟବହାର କରାଯାଏ। ପୃଥକୀକରଣ ଫନେଲ, ଆଂଶିକ ପାତନ ସ୍ତମ୍ଭ, ପାତନ ସ୍ତମ୍ଭ ନା କ୍ରୋମାଟୋଗ୍ରାଫି କାଗଜ? ଜଳ ଓ ତେଲ ମିଶିଛି, ତାକୁ କେମିତି ଅଲଗା କରିବା?
ପୃଥକୀକରଣ ଫନେଲ।
ପୃଥକୀକରଣ funnel, very good. Next question, ଲୁଣ ଓ ଗନ୍ଧ କର୍ପୂର ମିଶ୍ରଣରୁ କର୍ପୂରକୁ ପୃଥକ କରିବା କୌଶଳଟି ହେଉଛି ବାଷ୍ପୀକରଣ।
ପାତନ, ଉର୍ଦ୍ଧ୍ୱପାତନ ନା ସ୍ଫଟିକୀକରଣ? ଲୁଣ ଓ ଗନ୍ଧ କର୍ପୂର। ଗନ୍ଧ କର୍ପୂର ହଉଛି ଗୋଟିଏ ଉଦ୍ବାୟୀ ପଦାର୍ଥ। କେମିତି ଅଲଗା କରିବ?
ଉର୍ଦ୍ଧ୍ୱପାତନ।
ଉର୍ଦ୍ଧ୍ୱପାତନ ହେଲା, ଉର୍ଦ୍ଧ୍ୱପାତନ ହଉଛି ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚେନ, କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖି ହେବ? ଲୁଣ ଦ୍ରବଣ, କ୍ଷୀର, କପର ସଲଫେଟ ଦ୍ରବଣ, ଷ୍ଟାର୍ଚ ଦ୍ରବଣ। ହେଲା, ଏ ଚାରୋଟି ଭିତରୁ କୋଉଥିରେ ତୁମେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିପାରିବ? ଉଭୟ 1 ଆଉ 3 ରେ, 2 ଆଉ 4 ରେ, ନା 1 ଆଉ 2 ରେ, ନା 3 ଆଉ 4 ରେ? କୋଉଥିରେ ଦେଖିପାରିବ? କୋଉଟା ଆନ୍ସର ହେବ? ଏ, ବି, ସି, ଡି, କୋଉଟା ଆନ୍ସର ହେବ? କୋଉ ଦୁଇଟି ଥିରେ ତୁମେ ଦେଖି, ଦୁଇଟା ହେବ, ଦୁଇଟା ଜିନିଷରେ ତୁମେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିପାରିବ। କୋଉ ଦୁଇଟିରେ ଦେଖିପାରିବ? ତୁମେ କ୍ଷୀରରେ ବି ଦେଖିପାରିବ ଆଉ ଷ୍ଟାର୍ଚ ଦ୍ରବଣରେ ବି ଦେଖିପାରିବ। ହେଲେ କୋଉଟା ଆନ୍ସର ହେବ? ଆନ୍ସର କୋଉଟା ହେବ? ଆନ୍ସର ହେବ ସି। ନେକ୍ସଟ କ୍ୱେଶ୍ଚନ ହେଲା, କ୍ଷୀରରୁ ସରକୁ ଡ୍ୟାସ୍ ପଦ୍ଧତିରେ ପୃଥକ କରାଯାଏ। କ୍ଷୀରରୁ ସରକୁ କୋଉ ପଦ୍ଧତିରେ ଅଲଗା କରିପାରିବ? ଏଟା ପରୀକ୍ଷାରେ ପଡେ ସବୁ ବର୍ଷ। କ୍ଷୀରରୁ ସରକୁ କୋଉ ପଦ୍ଧତିରେ ଅଲଗା କରିବ? ପାରଗାଡ?
ସି।
କଣ ଆଉଥରେ କହିଲ? କ୍ଷୀରରୁ ସରକୁ ଡ୍ୟାସ୍ ପଦ୍ଧତିରେ ପୃଥକ କରାଯାଏ।
କେନ୍ଦ୍ର।
ହଁ, କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତି ପ୍ରୟୋଗ କରି ଆମେ କ୍ଷୀରରୁ ସରକୁ ପୃଥକ କରିପାରିବା। ନେକ୍ସଟ କ୍ୱେଶ୍ଚେନ, ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରିବା ପାଇଁ ଡ୍ୟାସ୍ ପଦ୍ଧତି ବ୍ୟବହୃତ ହୁଏ। ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରିବା ପାଇଁ କେଉଁ ପଦ୍ଧତି ବ୍ୟବହୃତ ହୁଏ?
Chromatography.
Chromatography, very good. Next ହେଲା, କେଉଁ ପଦାର୍ଥକୁ ଉର୍ଦ୍ଧ୍ୱପାତନରେ ପୃଥକ କରାଯାଇ ପାରିବ ନାହିଁ? ଏ ଚାରୋଟି କର୍ପୂର, ଏମୋନିୟମ କ୍ଲୋରାଇଡ, ଆୟୋଡିନ, ନାଫଥାଲିନ, ଏ ଚାରୋଟି ମଧ୍ୟରୁ କାହାକୁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ପ୍ରୟୋଗ କରିକିରି ପୃଥକ କରିପାରିବା ନାହିଁ? କୁହ answer.
Iodine. Iodine.
Iodine, very good. ହେଲା, କର୍ପୂର ହଉଛି ଉର୍ଦ୍ଧ୍ୱପାତୀ ପଦାର୍ଥ, ଏମୋନିୟମ କ୍ଲୋରାଇଡ ଉର୍ଦ୍ଧ୍ୱପାତୀ ପଦାର୍ଥ, ନାଫଥାଲିନ ବି ଉର୍ଦ୍ଧ୍ୱପାତୀ ପଦାର୍ଥ, ଆୟୋଡିନ ନୁହେଁ। ତ ଆୟୋଡିନକୁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ପ୍ରୟୋଗ କରି ଅଲଗା କରିପାରିବା ନାହିଁ। ଏଟା ହଉଛି ତମର କିଛି ଗୃହ କାର୍ଯ୍ୟ ଦିଆଯାଇଛି, ତମେ ଖାତାରେ ଲେଖିବ ଆଉ ତମର ସ୍କୁଲରେ ଟିଚର ଯୋଉ ଅଛନ୍ତି ତାଙ୍କୁ, ସାଇନ୍ସ ଟିଚର ତାଙ୍କୁ ଦେଖେଇବ। ଆଉ ମୁଁ ଭାବୁଛି ଭଲ ଭାବରେ ତୁମେ ପଢିବ, ହେଲା, ଏକ୍ଜାମ ପାଇଁ ପୁରା ଭଲସେ ପ୍ରିପେୟାର ହେଇକିରି ଯିବ।